କେଉଁ ବଡ଼ ରୋଗରେ ପୀଡ଼ିତ ଥିଲେ ଅଭିନେତ୍ରୀ ମହେଶ୍ୱତା? ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କଲେ ବଡ଼ ଖୁଲାସା। ଜାଣନ୍ତୁ କ'ଣ ହୋଇଥିଲା ମହେଶ୍ୱତାଙ୍କ। ତେବେ ସୋସିଆଲ ମିଡିଆରେ ଲାଇଭ୍ ଆସି ଦର୍ଶକଙ୍କୁ କହିଲେ କିଛି ଏପରି।
ଆପଣମାନେ ଯେତେବେଳେ ମୋ ଦେହ ଖରାପର ଖବର ପାଇଥିଲେ, ଏତେ ଭଲ ପାଇବା, ଏତେ ଆଶୀର୍ବାଦ, ଏତେ ବେଷ୍ଟ ୱିଶେସ୍ ଜଣେଇଥିଲେ। ମୁଁ ଏବେ ସମ୍ପୂର୍ଣ୍ଣ ଭଲ ଅଛି।
ତେବେ ଦର୍ଶକ ବନ୍ଧୁ, ଏ ନିକଟରେ ଏକ ବଡ଼ ରୋଗରେ ପୀଡ଼ିତ ଥିଲେ ଅଭିନେତ୍ରୀ ମହେଶ୍ୱତା, ଆଉ ଏବେ ସେ ସୁସ୍ଥ ହୋଇଫେରିଛନ୍ତି। ଫ୍ୟାନ୍ସମାନଙ୍କୁ ଲାଇଭ୍ ଆସି କୃତଜ୍ଞତା ଜଣାଇବା ସହ ଖୁସି ମଧ୍ୟ ହୋଇଯାଇଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମହେଶ୍ୱତା।
ନମସ୍କାର, ମୁଁ ଏବେ ବାଲେଶ୍ୱରରେ ଅଛି। ମନଷ୍ଟର ଚଳଚ୍ଚିତ୍ର ପାଇଁ ସୁଟିଂ କରୁଛି। ଆପଣମାନେ ଯେତେବେଳେ ମୋ ଦେହ ଖରାପର ଖବର ପାଇଥିଲେ, ଏତେ ଭଲ ପାଇବା, ଏତେ ଆଶୀର୍ବାଦ, ଏତେ ବେଷ୍ଟ ୱିଶେସ୍ ଜଣେଇଥିଲେ। ମୁଁ ଏବେ ସମ୍ପୂର୍ଣ୍ଣ ଭଲ ଅଛି ଏବଂ ବାଲେଶ୍ୱରରେ ସୁଟିଂ କରୁଛି। ଆମ ମନଷ୍ଟର ଫିଲ୍ମ ପରିବାରରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। 2026 ଆପଣମାନଙ୍କର ବହୁତ ଭଲରେ କଟୁ। ନମସ୍କାର, ଲଟ୍ସ ଅଫ୍ ଲଭ୍।
ତେବେ ବର୍ତ୍ତମାନ ସେ ଏକ ଫିଲ୍ମର ସୁଟିଂ ପାଇଁ ବାଲେଶ୍ୱରରେ ଅଛନ୍ତି। ଦେହ ସୁସ୍ଥ ପରେ ସେ ଖୁବ୍ ଖୁସି ଅଛନ୍ତି। ତେବେ ଆସୁଛି ତାଙ୍କର ଏକ ସୁନ୍ଦର ଚଳଚ୍ଚିତ୍ର ମନଷ୍ଟର ଫିଲ୍ମର ବର୍ତ୍ତମାନ ସୁଟିଂ ଚାଲିଛି ଏବଂ ସେ ସୁଟିଂରେ ବ୍ୟସ୍ତ ରହିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ମହେଶ୍ୱତା ନିଜର ନିଖୁଣ ଅଭିନୟ ପାଇଁ ଖୁବ୍ ପରିଚିତ। ଅନେକ ଦର୍ଶକଙ୍କର ମନରେ ସେ ନିଜର ଅଭିନୟର ଯାଦୁରେ ରହିଆସିଛନ୍ତି। ତେବେ ଆପଣଙ୍କୁ ମହେଶ୍ୱତା କିପରି ଲାଗନ୍ତି ଏବଂ ତାଙ୍କ ଫିଲ୍ମ ସବୁ ଆପଣଙ୍କୁ କିପରି ଲାଗେ ଏବଂ ତାଙ୍କର ଅପକମିଂ ଫିଲ୍ମ ମନଷ୍ଟର ପାଇଁ ଆପଣ କେତେ ଏକ୍ସାଇଟେଡ୍, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Bureau report, News 18 Odisha.